ଆଜ୍ଞା, କିଣା କିଣି ସରିଲାଣି?
ନାଇଁ, ଏବେ ଆରମ୍ଭ ହଉଛି।
ଆରମ୍ଭ ହଉଛି, ଦେଖା ଦେଖି ଚାଲିଛି। ଆଗକୁ ଆସିଯାଆନ୍ତୁ। ଏଇ ବା ଧରିକି ବୁଲିଲେଣି, ଆରମ୍ଭ ହଉଛି କ'ଣ? ଅଧା କିଣି ସାରିଲେଣି?
ନା, ଅଧା ହେଇନି, ଅଧା ହବ।
ଆଚ୍ଛା, ମ୍ୟାଡ଼ାମ କ'ଣ ଡିମାଣ୍ଡ କରୁଛନ୍ତି?
ସିଏ କହୁଛନ୍ତି ଭଲ ଭଲ ଜିନିଷ ଦେଖିକି ଆଣ।
ଆଉ ଭଲ ଜିନିଷ ପାଇଁ ଭଲ ବଜେଟ୍ ବି ଦରକାର।
ହଁ, ବଜେଟ୍ ଖାଲି ତମ ପାଖରେ ନାହିଁ।
ଆଚ୍ଛା, ଖର୍ଚ୍ଚ କିଏ କରିବ ତାହେଲେ ଆଜି?
ଏ?
ଠାରି ଦଉଛନ୍ତି କିଏ?
ହଜବେଣ୍ଡ କରିବେ।
ହଜବେଣ୍ଡ କରିବେ। ଆଉ ଆମେ କ'ଣ ହାତରୁ ପଇସା ଦେଇ କିଣିବା ନା କ'ଣ? ଜମା ନୁହେଁ। ସ୍ବାମୀ ଥାଉ ତ ଆମେ କାହିଁ ପଇସା ଖର୍ଚ୍ଚ କରିବୁ ଯେ? ତାହେଲେ ଆଜିକାଲି ଯୋଉ ସ୍ବାମୀ ସବୁ ଆସୁଛନ୍ତି, ଆଦର୍ଶ ଗୁଣ ତାଙ୍କ ଭିତରେ ସବୁ ଅଛି?
ଅଛି। ଅଛି।
ଆପଣଙ୍କ ସ୍ବାମୀ ପାଖରେ କ'ଣ ଆଦର୍ଶ ଏମିତି ଦେଖୁଛନ୍ତି ଯେ ଯୋଉଥିପାଇଁ ଆପଣ କହୁଛନ୍ତି ଆଦର୍ଶ ସ୍ବାମୀ?
ମୁଁ ଯାହା କହିଲେ ହଁ କରିଦଉଛନ୍ତି।
ଯାହା କହିଲେ କିଛି କୁହନ୍ତିନି?
ନାଇଁ।
କେମିତି ହଁ ମାରି ଦିଅନ୍ତି ସ୍ତ୍ରୀ କଥାରେ?
ଆରେ, ଇଏ ରହିଛି ନା, ଗୋଟେ ରିଲେସନ ଅଛି ଭଲ।
କାହିଁକି ରିଲେସନଟାକୁ ଖରାପ କରିବି ନା କହିକି? ଟେନସନ ମତେ ହିଁ ନବାକୁ ପଡିବ। ଆଚ୍ଛା, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ କିଏ ଆଗ ଭୁଲ ମାଗନ୍ତି?
ଝଗଡ଼ା ହେଲେ ମୁଁ ହିଁ ଝଗଡ଼ା କରେ, ସେ କରନ୍ତିନି କିଛି, ଚୁପ୍ ରହିଯାଆନ୍ତି।
ସିଏ କେବଳ ଭୁଲ ମାଗିବା ପାଇଁ ହିଁ ଅଛନ୍ତି?
ନା, ଭୁଲ ମାଗନ୍ତିନି, ସେ ତ ଚୁପ୍ ରହିଯାଆନ୍ତି, ଝଗଡ଼ାକୁ ଆଗକୁ ବଢ଼ାନ୍ତିନି ଆଉ।
ବଢାନ୍ତିନି।
ନାଇଁ।
ତାହେଲେ ଆଦର୍ଶ ସ୍ୱାମୀଟା ଆପଣ ହିଁ ପକ୍କା ପାଇଛନ୍ତି।
ହଁ।
ହଁ?
ନିଶ୍ଚିତ।
ଆପଣ ଆଦର୍ଶ ସ୍ତ୍ରୀଟା ପାଇଛନ୍ତି?
ହଁ, ଆଦର୍ଶ ସ୍ତ୍ରୀ।
ଆଦର୍ଶ ସ୍ତ୍ରୀ କ'ଣ? ଆଦର୍ଶ ସ୍ତ୍ରୀ ଏମିତି ପାଇଲେ କହିଲେ ଟିକେ।
ସେ ସବୁଥିରେ ଧୁରନ୍ଧର।
ସବୁଥିରେ?
ରୋଷେଇରେ ଧୁରନ୍ଧର। ହଁ, ଆଉ ଡେକୋରେସନରେ ଧୁରନ୍ଧର।
ବଜେଟକୁ ଧରିକିରି ମାର୍କେଟିଂ କରିବା ଧୁରନ୍ଧର।
ଧୁରନ୍ଧର। ଆଚ୍ଛା, ସବୁଥିରେ ଧୁରନ୍ଧର।
ହଁ।
ତାମାନେ ଦେଖ, ଭାଇନା ଆମର ଆଦର୍ଶ ସ୍ତ୍ରୀର ଚାରି ପାଞ୍ଚଟା ଗୁଣ କହିଲେ, କିନ୍ତୁ ଭାଉଜ ଆମର ଦିଟା କଥା କହିଲେ, ଗୋଟେ ହେଲା ଅଣ୍ଡରଷ୍ଟାଣ୍ଡିଂ, ଆଉ ଗୋଟେ ହଉଛି କମ୍ପ୍ରମାଇଜ। ଆଉ କ'ଣ ଦରକାର?
ଆଉ କଣ ଦରକାର?
ଆପଣ କେତେ ଆଦର୍ଶ ହବ?
ଆଦର୍ଶ କ'ଣ, ଯଦି ଖୁସି ବା ସ୍ତ୍ରୀ ମିଳେ ତ ଅବଭିୟସଲି ଆଦର୍ଶ ଫିଲ୍ କରିବେ, ଏଥିରେ ଭାବିବାର ନାହିଁ।
ଆଚ୍ଛା, ସ୍ତ୍ରୀ ସବୁବେଳେ କୁହନ୍ତି ମୋ ସ୍ୱାମୀ ବହୁତ ଭଲ, ବହୁତ ଭଲ। ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ଭିତରେ କୋଉ ଭଲ ଗୁଣଟା ଅଛି ବୋଲି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଆଦର୍ଶ ସ୍ୱାମୀ କହୁଛନ୍ତି?
ସେଇ ଜିନିଷ ସ୍ତ୍ରୀକୁ ପଚାରିଲେ ସ୍ତ୍ରୀ କହିବେ।
ସ୍ତ୍ରୀ ତ କହିବେ, ଆପଣ କୁହନ୍ତୁ ଆପଣଙ୍କର ଭଲ ଖରାପ ଗୁଣ କ'ଣ ଅଛି ଆପଣଙ୍କ ଭିତରେ?
ସେଟା ମୁଁ କେମିତି କହିପାରିବି ସେ ସ୍ତ୍ରୀ ଖରାପ ଗୁଣ ଏମିତି କିଛି ନାହିଁ।
କିଛି ବି ନାହିଁ ଖରାପ ଗୁଣ। ଆଚ୍ଛା, ଜଣା ପଡ଼ିବ ସ୍ତ୍ରୀଙ୍କୁ ପଚାରିଲା ପରେ। ମ୍ୟାଡ଼ାମ, ଏପଟେ ଟିକେ ବୁଲି ଆସନ୍ତୁ। ଭାଇନା ସପିଂ କରାଉଛନ୍ତି ଜୋରସୋରରେ। ଏତେ ସୁନ୍ଦର ସ୍ତ୍ରୀଟେ ଭାଇନା ଆମର ପାଇଛନ୍ତି, ସେ ପୁଣି ମୁହଁ ଲୁଚେଇକି ବୁଲୁଛନ୍ତି। ବୁଲି ପଡ଼ନ୍ତି କ'ଣ?
ସୁନ୍ଦର ଶାଢ଼ୀ ବି ସପିଂ ହଉଛି।
ଆଚ୍ଛା, ସୁନ୍ଦର ସ୍ତ୍ରୀ ପାଇଁ ସୁନ୍ଦର ଶାଢ଼ୀ ବି ସପିଂ ହଉଛି। ଭାଇନାଙ୍କର କୋଉ ଗୁଣ ବେଶୀ ଭଲ ଲାଗେ ମ୍ୟାଡ଼ାମ?
ଆର୍ଗୁମେଣ୍ଟ କରନ୍ତିନି।
ଆର୍ଗୁମେଣ୍ଟ କରନ୍ତିନି, ମାନେ ଅଣ୍ଡରଷ୍ଟାଣ୍ଡିଂ ସବୁ ଜିନିଷ। କ'ଣ କ'ଣ?
ମୁଁ କହିଲି ଯାହା କହିଲେ କିଣିବାକୁ ଦେଇଦିଏ।
ଯାହା କହିଲେ ଯଦି କିଣିକି ଦେଇ ଦିଅନ୍ତି ତାହେଲେ ଆରେ ଇଏ ସ୍ୱାମୀ ସ୍ତ୍ରୀ, ୟାଙ୍କୁ ମୁଁ ମିଶେଇବି ନାଇଁ। ଆରେ ତମେ ପାଖକୁ ଆସ, ଆମ କ୍ୟାମେରାରେ ଜାଗା ଧରୁନି ସିଆଡ଼େ ବା। ଲୋକ ଭାବିବେ ସ୍ୱାମୀ ଗୋଟେ ପଟେ, ସ୍ତ୍ରୀ ଆଉ ଗୋଟେ ପଟେ, ଭାଉଜ କେବଳ କ୍ୟାମେରା ମଝିରେ ଠିଆ ହେଇଛି। ମାନେ ଭଲ ଗୁଣ ହଉଛି ଭାଇନାଙ୍କର, ବୁଝି ଯାଆନ୍ତି ସବୁ ଜିନିଷ। ଝଗଡ଼ା ଝାଣ୍ଟି ହେଲେ?
ସିଏ ଆଗ ମନାନ୍ତି।
ସିଏ ଆଗ ମନାନ୍ତି।
ଝଗଡ଼ା ତ ବେଶୀ ହୁଏନି।
ଏଇ ଝଗଡ଼ା ଝାଣ୍ଟି ହେଲେ ନିଜେ ମନେଇବା କଥା ଯେମିତି ଉଠିଲା, କହିଲେ ଝଗଡ଼ା ତ ଆମ ଭିତରେ ହୁଏନି ଜମାରୁ। ଆଚ୍ଛା, ଆପଣ ସ୍ତ୍ରୀ ଆଦର୍ଶ?
ଆଜ୍ଞା, ପୁରା ଆଦର୍ଶ।
କ'ଣ ଭଲ ଗୁଣ ଭାଉଜଙ୍କର ଅଛି?
ସବୁ ଭଲ ଗୁଣ। ଆମ ଆକ୍ଚୁଆଲି ଆମ ଘରଟା ଯାଜପୁର।
ଯେମିତିକି?
ଠିକ ଅଛି, ଆମ ଘରେ କହୁଥିଲେ ମାନେ ଭୁବନେଶ୍ୱର ବୋହୂ ନେଇଛ, କିଛି ଅସୁବିଧା ହବନି ତ? କିନ୍ତୁ ଯାହା ବି ଆମେ ଭଲ ବୋହୂଟେ ପାଇଛୁ।
ହେଲେ ଭୁବନେଶ୍ୱରିଆ ଝିଅ ଭାଇ ନେଇଛ?
ଭୁବନେଶ୍ୱର।
ନା, ଭଲ ଭଲ। ମୁଁ କ'ଣ ଖରାପ କହିଲି ନା କ'ଣ?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ମାନେ ଭୁବନେଶ୍ୱର ସହରୀ ଝିଅ।
ଆଜ୍ଞା, ସେଇ ତ।
ଗାଁରେ ଚଳି ଯାଉଛନ୍ତି ତ?
ସବୁ ନା, ଗାଁରେ ଆମର ସେ ଠିକ ଯାଜପୁର ଟାଉନ ରହୁଛୁ, ବଢିଆ, କିଛି ଅସୁବିଧା ନାହିଁ।
ଶାଶୁ ମାନେ ଆଙ୍କର ଶାଶୁ ତମର ମା?
ବହୁତ ଭଲ। ଶାଶୁ ଭଲ ହେଲେ ହିଁ ଝିଅ ଭଲ ହବ, ସିଧା କଥା।
ଆଚ୍ଛା ଶାଶୁ ବୋହୂ ଝଗଡ଼ା ହୁଏ ନା ହୁଏନି? ଜମା ହୁଏନି? ହେଁ?
ମା ଝିଅ ଭଳିଆ ଚଳୁ।
ମା ଝିଅ ଭଳିଆ ଚଳ। ଭାଇ ନା, ଇଏ ଯେତେବେଳେ ଝଗଡ଼ା ଆଣ୍ଟି ଲାଗନ୍ତି କି ଆଙ୍କ ଭିତରେ ମନ ମାଳିନ୍ୟ ହୁଏ, ଆପଣ କେମିତି କ'ଣ ଆଡଜଷ୍ଟ କରନ୍ତି?
ନା, ତ ଲାଗିନି ଆଜି ପର୍ଯ୍ୟନ୍ତ। ସତ କଥା, କାହିଁକି ମିଛ କଥା କହିବି? ଏବେ ଯୋଉ ଝଗଡ଼ା ଆଜି ପର୍ଯ୍ୟନ୍ତ ଲାଗିନି।
କିନ୍ତୁ ଭାଇ, ଅଧିକାଂଶ ସମୟରେ ଆପଣ ଦେଖିଥିବେ ବହୁତ ଜାଗାରେ ଶାଶୁ ବୋହୂ ଝଗଡ଼ାରେ ସ୍ୱାମୀଟେ ବଳି ପଡ଼ିଯାଏ।
ସେଟା ତ ସତ କଥା।
ଆପଣ ସାଙ୍ଗସାଥିରେ ଏଇ ଜିନିଷ ଦେଖିଥିବେ ବହୁତ ସମୟ।
ସେଟା ତ ସତ କଥା।
ମାନେ ଗୋଟେ ପରିବାର ନଷ୍ଟ ହେଇଯାଏ।
ଗୋଟେ ସ୍ୱାମୀ ହିଁ ଦିଟା ମାନେ ଶାଶୁ ଆଉ ମାନେ ସ୍ତ୍ରୀକୁ ନେଇକି ମାନେ ମ୍ୟାନେଜ କରିବାକୁ ପଡିବ, କଣ କରିବା? କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ତ କିଛି ଝଗଡ଼ା ହେଇନି, ସତ କଥା।
କିନ୍ତୁ ଆପଣ ସାଙ୍ଗସାଥିରେ ଏମିତି ଅସୁବିଧା ଦେଖନ୍ତି?
ଅସୁବିଧା ଆମେ ଦେଖୁ ତ, କାରଣ ଗୋଟେ ପିଲାକୁ ମାନେ ଏପଟେ ମାକୁ ମ୍ୟାନେଜ କରିବାକୁ ପଡିବ, ପ୍ଲସ୍ ସ୍ତ୍ରୀକୁ ମ୍ୟାନେଜ କରିବାକୁ ପଡିବ। ସେମିତି ଆଜି
ଦିଟା ଯାକ ମ୍ୟାନେଜ ନ କଲେ ଲାଇଫଟା ବର୍ବାଦ ହେଇଯିବ।
ମ୍ୟାନେଜ କରିବାକୁ ପଡିବ, ନହେଲେ ଲାଇଫଟା ମାନେ ବର୍ବାଦ ହେଇଯିବ, ସତ କଥା। ଦିଟା ମ୍ୟାନେଜ କରିବାକୁ ପଡିବ। ଏପଟେ ମା କରିବାକୁ ପଡିବ, ଏପଟେ ସ୍ତ୍ରୀ କରିବାକୁ ପଡିବ, ସେଇ।